ଅସହାୟଙ୍କ ପାଇଁ ଦେବଦୂତଠୁ କମ୍ ନୁହନ୍ତି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ତଥା ବରିଷ୍ଠ ଶିକ୍ଷାବିତ୍ ସମାଜସେବୀ ଶଶଧର ପଣ୍ଡା। ପବିତ୍ର ଧନୁ ସଂକ୍ରାନ୍ତିରେ କମ୍ବଳ ବଣ୍ଟନ କରି ସେବା ଓ ମୁଆଁ ବଣ୍ଟନ କରି ସଂସ୍କୃତିର ବାର୍ତ୍ତା ଦେଲେ ଆଠଗଡ଼ରେ। ଆଠଗଡ଼ ମେଘା ପଞ୍ଚାୟତ ଚିତ୍ରକୂଟ ମହାବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା ମଣିଷ ଆପଣା ଟଙ୍କା ପର ଯେତେ ପାରୁଛ ମଣିଷ ଧର, ଏହି ଉକ୍ତିଟିକୁ ପାଳନ କରିଆସୁଛନ୍ତି ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ ତଥା ବର୍ଷିୟାନ ସମାଜସେବୀ ଶଶଧର ପଣ୍ଡା, ଯାହାଙ୍କ ଜନ୍ମସ୍ଥାନ ପଣ୍ଡା ପାଟଣା, ଧୂସୁରୀ ଭଦ୍ରକ, କର୍ମଭୂମି ରାଉରକେଲା ହୋଇଥିବା ବେଳେ ସେବା କ୍ଷେତ୍ର ଏବେ କଟକ ଜିଲ୍ଲା କଟକ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, କିଶନଗର ଅଞ୍ଚଳ ସେବା ଯୋଗାଇ ପ୍ରଶଂସା ସାଉଁଟୁଥିବା ବେଳେ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ସେବା ପହଞ୍ଚିଥିଲା ଆଠଗଡ଼ ମେଘା ପଞ୍ଚାୟତ ଚିତ୍ରକୂଟ ମହାବୀର ହନୁମାନଙ୍କ ପୀଠରେ। ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ଲହରୀ ଖେଳୁଥିବା ବେଳେ ଗରିବ ଶ୍ରେଣୀର ବାପା ଓ ମାଆମାନଙ୍କ କମ୍ବଳ ସହିତ ଧନୁ ମୁଆଁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ଜଣରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଠଗଡ଼ ବ୍ଲକର ଚିତ୍ରକୂଟ ଶିଳା ଧାମ ମହାବୀର ହନୁମାନଙ୍କ ଜୟନ୍ତୀ ମନ୍ଦିର ପ୍ରାଙ୍ଗଣରେ ଏକ ସେବା କାର୍ଯ୍ୟ ରଖିଥିଲୁ। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଏଇ ବର୍ଷର ସପ୍ତମ କାର୍ଯ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ଆମେ ରଖିଥିଲୁ। ଏଠାରେ ଯିଏ ମୁଖ୍ୟ ଥିଲେ ଏବଂ ଦୀପକ କୁମାର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଯେଉଁ ଦୀନ ଦୁଃଖୀ ଅଛନ୍ତି ଏକତ୍ରିତ କରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ରଖିଥିଲୁ। 40 ଜଣ ମାଆମାନଙ୍କୁ ଡକା ହେଇଥିଲା, ସେମାନଙ୍କୁ ଆମେ କମ୍ବଳ ବଣ୍ଟନ କରିଛୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଛି, ଭାଷା, ସାହିତ୍ୟ, ସଂସ୍କୃତିକୁ ଯେତିକି ଆଗକୁ ବଢ଼ିବା ପାଇଁ କାର୍ଯ୍ୟ କରୁଛୁ, ଆଧ୍ୟାତ୍ମିକ କାର୍ଯ୍ୟ କରୁଛୁ, ତାର ମୁଖ୍ୟ ହେଉଛି ସେବା କାର୍ଯ୍ୟ। ସେବା କାର୍ଯ୍ୟ ମାନେ ଖାଲି କମ୍ବଳ ବଣ୍ଟନ ନୁହେଁ। ଯେଉଁମାନେ ଦୀନ ଦୁଃଖୀ, ଯେଉଁମାନେ ଡାକ୍ତରଖାନା ଯାଇପାରୁନାହାନ୍ତି, କେଉଁମାନେ କର୍କଟ ରୋଗୀ ଅଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚୁ ମୁଖ୍ୟ। ତା ସହିତ ଆମର ଆଉ ଗୋଟେ ରଖିଛୁ କ'ଣ ନା, ଯେଉଁ ମା ମାନଙ୍କର ଅତି ଅସୁବିଧାରେ ଥିବେ, ସେମାନଙ୍କ ପାଖରେ ଆମେ ଆଗେ ପହଞ୍ଚୁ। ଏ ବର୍ଷର ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି, ତାକୁ ଲକ୍ଷ୍ୟ କରି ପ୍ରତ୍ୟେକ ଦିନ ଦୁଃଖୀମାନଙ୍କୁ ତ ସମ୍ପୂର୍ଣ୍ଣ ଆମେ ଲାଘବ କରିପାରିବୁନି। ଆମ ଦ୍ୱାରା ଯାହା ସମ୍ଭବ ସେତିକି ଆମେ ଲାଘବ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆଉ ଗୋଟେ ଆମେ ଲକ୍ଷ୍ୟ ରଖିଛୁ, ଏଇ ପାର୍ବତୀ ଗୋବିନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆଜିର ଓଡ଼ିଶାରେ ଯେଉଁଭଳି ବୃଦ୍ଧ ବୃଦ୍ଧାଶ୍ରମ ଗଢ଼ି ଉଠିଛି, କିଭଳି ସେଇଟାକୁ ଆମେ କମେଇବୁ। ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ ଏ କାର୍ଯ୍ୟକ୍ରମ ପହଞ୍ଚେଇବୁ। ଯେଉଁ ଯୁବପିଢ଼ି କିଛି ସହଯୋଗ କରିବେ, ନିଶ୍ଚିତ ଭାବରେ ଯେଉଁ ପୁଅମାନେ ତାଙ୍କର ମାଆମାନଙ୍କୁ ବାପାମାନଙ୍କୁ ଛାଡ଼ି ଦେଉଛନ୍ତି, ସେ ନିଶ୍ଚିତ ଆକୃଷ୍ଟ ହେବେ, ବାପାମାନଙ୍କୁ ନ ଛାଡ଼ି ବୃଦ୍ଧ ବୃଦ୍ଧାଶ୍ରମ କମେଇବ ବୋଲି ଆଶା ରଖୁଛୁ। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦେଉ। ସିଏ ଯେତେ ପ୍ରଚାର ପ୍ରସାର କରିବେ, ଯେଉଁମାନେ ଅନ୍ଧକାରରେ ଅଛନ୍ତି ଆଲୋକ ଆଣିବାର ଭୂମି କରିଛନ୍ତି, ସେଇମାନେ ଯେ ଚାହିଁବେ ଏଥିରେ କମିବ ବୋଲି ଆଶା ରଖୁଛୁ। ଆଜି ଏଇ ଚିତ୍ରକୂଟ ମହାବୀର ହନୁମାନଙ୍କର ଯେତିକି ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମକୁ ସହଯୋଗ କରି ଏ କାର୍ଯ୍ୟଟାକୁ ସମ୍ପାଦନ କରିଛନ୍ତି। ଏ ହନୁମାନ ମନ୍ଦିରର ପାଚେରୀ କରିବା ପାଇଁ ଯଦି ଦରକାର ପଡ଼େ କିଛି, ଶାରୀରିକ ହଉ, ମାନସିକ ହଉ, ଫୁଲ ପୁଷ୍ପ ହଉ, ଆମେ ନିଶ୍ଚୟ ସହଯୋଗ କରିବୁ। ପାଚେରୀଟି ମହାବୀର ହନୁମାନଙ୍କର ହବ ବୋଲି ଆଶା ରଖିଛୁ। ପରବର୍ତ୍ତୀ ସମୟରେ ଆସିବୁ, ମା ମାନଙ୍କର ଆଉ ଥରେ ସେବା ଯଦି ସୁଯୋଗ ମିଳେ ନିଶ୍ଚୟ କରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀ ପଣ୍ଡା ଚିତ୍ରକୂଟ ମହାବୀର ହନୁମାନଙ୍କ ପୀଠ ବୁଲି ଦେଖିବା ସମୟରେ ତାଙ୍କ ନଜରରେ ଆସିଥିଲା ପୀଠର ଉନ୍ନତିକରଣ ଓ ପାଚେରୀ ବ୍ୟବସ୍ଥା, ଯାହାକୁ ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ ନିଜ ଅଭିଭାଷଣରେ କହିଥିଲେ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସେବା କାର୍ଯ୍ୟ ଅତି ଉଚ୍ଚ କୋଟିର। ସଦାସର୍ବଦା ଅସହାୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀଯୁକ୍ତ ଶଶଧର ପଣ୍ଡା। ମେଘା ପଞ୍ଚାୟତର ପରିବେଶବିତ ନିର୍ମଳ କୁମାର ଶ୍ରୀ ପଣ୍ଡାଙ୍କ ଏହି ମହାନ କାର୍ଯ୍ୟକ୍ରମକୁ କୃତଜ୍ଞତା ଜଣାଇଥିଲେ। ହରିହର ସାହୁ, ଛବୀନ୍ଦ୍ର ସାମଲ, ପ୍ରମୋଦ କୁମାର ସାହୁ, କମ୍ବୁନାଥ ସ୍ୱାଇଁ, ରାଜେନ୍ଦ୍ର ସାହୁ, ଆକାଶ ସାହୁ ପ୍ରମୁଖ ଉପସ୍ଥିତ ରହି ଶୀତ ବସ୍ତ୍ର ବଣ୍ଟନରେ ସହଯୋଗ କରିଥିଲେ। ସବୁଠୁ ବଡ଼ କଥା ହେଲା, ପ୍ରାର୍ଥନାର ହାତଠାରୁ ସେବା ସହଯୋଗର ହାତ ପବିତ୍ର ବୋଲି କହିଥିଲେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା।
ମୁଁ ହେଉଛି ପରିବେଶବିତ୍ ନିର୍ମଳ କୁମାର। ଆଜି ଶଶଧର ପଣ୍ଡା ଏବଂ କେଶବ ଚନ୍ଦ୍ର ରାଉତ ଏବଂ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଯେଉଁଭଳି କାର୍ଯ୍ୟ ଆମମାନଙ୍କ ଅଞ୍ଚଳରେ ଆସିକି କଲେ, ଏହା ନିଶ୍ଚିନ୍ତ ସାଧୁବାଦ ପଦକ୍ଷେପ। ଈଶ୍ୱର ଦତ୍ତ ସମସ୍ତ ବୁଦ୍ଧି, ଜ୍ଞାନ, ଶକ୍ତି, ପ୍ରତିଭାକୁ ମାନବ ସମାଜର ଶ୍ରେଷ୍ଠ କଲ୍ୟାଣ ପାଇଁ ବିନିଯୋଗ କର, ଏଇ ଯେଉଁ ଉକ୍ତିଟି ପ୍ରଭୁ ଯୀଶୁ ମାନବ ସମାଜକୁ ଦେଇଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଏଇ ଭାଇମାନେ ଆଜି ଏଠି ମୋ ସାମ୍ନାରେ କରିକି ଦେଖେଇଲେ। ସମାଜରେ ସେବା, ମାନବ ସେବା ହିଁ ମାଧବ ସେବା ଆମେ ଶୁଣି ଆସିଛେ। ଆଜି ସ୍ୱଚକ୍ଷୁରେ ଦେଖି ନିଜକୁ ଗର୍ବାନ୍ୱିତ ମନେ କରୁଛେ। ଏଇଭଳି କାର୍ଯ୍ୟ ସେ ଜାରି ରଖନ୍ତୁ ଏବଂ ତାଙ୍କର ଅତୀତରୁ ଉନ୍ନତି ହେଉ, ଏହା ହିଁ ମୁଁ କାମନା କରୁଛି। ଏତିକି ମୋର।
ମୋର ନାମ ହେଉଛି କେଶବ ଚନ୍ଦ୍ର ରାଉତ। ମୁଁ ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଏଇ ଚିତ୍ରକୂଟ ମହାବୀର ପ୍ରାଙ୍ଗଣରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଠାରେ ଯେଉଁ ମା ମାନେ ଉପସ୍ଥିତ ଥିଲେ, 40 ଜଣ ମା ମାନଙ୍କୁ ଆମେ କମ୍ବଳ ସହିତ ମଧ୍ୟ ଆମେ ଉଖୁଡ଼ା ମୁଆଁ ତାକୁ ମଧ୍ୟ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ। ଏଇଟା ଆମେ ଚାହୁଁ ଯେ ତାଙ୍କ ମୁହଁରେ ଯେ କ୍ଷଣିକ ହସ ବି ହେଲେ ବି ସୁଦ୍ଧା ଆମେ ସେଇ ହସରେ ଆନନ୍ଦିତ ହଉ। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତ ସବୁଠାରେ ଓଡ଼ିଶା ସାରା ଯେଉଁଠି ଦରକାର ପଡ଼ୁଛି ଆମେ କାର୍ଯ୍ୟ କରୁଛୁ। ଏବଂ ଏହି ସଂସଦର ଲକ୍ଷ୍ୟ ହେଲା ଯେ ଦିନ ଖାଲି ଯେ ମାନେ ଯେଉଁ ସାହାଯ୍ୟ ତ ବିଭିନ୍ନ ପ୍ରକାର ଅଛି, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ଯେଉଁ ପ୍ରକାର ସାହାଯ୍ୟ ଯାହା ଯେତେବେଳେ ଦରକାର ସେଥିରେ ସମୟକୁ ଦେଖି ସାହାଯ୍ୟ କରାଯାଇଥାଏ। ଏହା କେବଳ କୌଣସି ଗୋଟିଏ ଜାଗାରେ ସେ ସୀମିତ ନୁହେଁ, ଏହା ଅଲ୍ ମାନେ ସମଗ୍ର ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆକୁ ପାର୍ବତୀ ଗୋବିନ୍ଦଙ୍କର ଯେଉଁ ସୁପୁତ୍ର ଅଛନ୍ତି, ସିଏ ତାଙ୍କ ନିଜ ଦକ୍ଷତା ଅନୁସାରେ ସେ ସବୁଠାରେ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କରି ଆସୁଛନ୍ତି। ତେଣୁ ତାଙ୍କ ପାଖରେ ଆମେ ମଧ୍ୟ ଚିରଋଣୀ ରହିବା। ଆଉ ମଧ୍ୟ ଆଜି ଏଇ ଯେଉଁ ପ୍ରାଙ୍ଗଣରେ ବର୍ତ୍ତମାନ ଯେଉଁ ଚିତ୍ରକୂଟ ହନୁମାନଙ୍କ ପ୍ରାଙ୍ଗଣରେ ଯେଉଁଟା ହେଇଛି, ତାଙ୍କର ଯାହା ସବୁ ସଙ୍କଟ ଅଛି, ସଙ୍କଟମୋଚନ ମହାପ୍ରଭୁ ତାଙ୍କର ସଙ୍କଟ ଦୂର କରନ୍ତୁ। ଆଉ ଯଦି ତାଙ୍କର ଆଶୀର୍ବାଦ ଥାଏ, ଏଠି ମଧ୍ୟ କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ମାନବ ସେବା ହିଁ ମାଧବ ସେବା। ତେଣୁ ଯେଉଁମାନେ ମାଧବ, ଯେଉଁ ଆମେ ଯେ କ'ଣ ଦେଖୁଛେ, ଯାହାଙ୍କୁ ଆମେ ଦେଖୁଛେ ତାଙ୍କୁ ଆମେ ଚିହ୍ନି ପାରୁନା। ମାଧବ କେଉଁ ନା କେଉଁ ରୂପରେ ଆସି ସମସ୍ତଙ୍କ କିଛି ଗ୍ରହଣ କରିଥାନ୍ତି। ତେଣୁ ଏମାନେ ଆମେ ଯାହାଙ୍କୁ ସବୁ ଦଉଛୁ, ସେମାନେ କେହି କିଛି ଇଏ ନୁହନ୍ତି, ସେମାନେ ଈଶ୍ୱରଙ୍କର ଅଂଶ। ତେଣୁ ସେଇ ଦୃଷ୍ଟିରୁ ଆମେ ଯାହା ହିଁ କରୁଛୁ, ଡାଇରେକ୍ଟ ଈଶ୍ୱରଙ୍କର ସେବା କରୁଛୁ ବୋଲି ଆମେ ଅନୁଭବ କରୁଛୁ। କାରଣ ଏମାନେ ଯେଉଁମାନେ ହେଉଛନ୍ତି, ସେମାନେ ସମସ୍ତେ ଆମେ ହେଉଛନ୍ତି ଈଶ୍ୱରଙ୍କର ଅଂଶ। ତେଣୁ ତାଙ୍କର ସେବା କଲେ ମାନେ ଆମେ ଈଶ୍ୱରଙ୍କର ସେବା କଲେ। ତେଣୁ ଏଇ ମନୋବୃତ୍ତି ଯଦି ସମସ୍ତଙ୍କର ରହିବ, ତାହେଲେ ଏ ଦରିଦ୍ର କିଛି ରହିବନି, ସମସ୍ତଙ୍କ ମୁହଁରେ ମଧ୍ୟ ହସ ଫୁଟି ପାରିବ। ମାନେ ଭିକାରୀଟି ହେଲେ ମଧ୍ୟ ସେ 100 ଟଙ୍କାରୁ 5 ଟଙ୍କା ମଧ୍ୟ ଦାନ କରିପାରିବ। ତେଣୁ ଏଇ ଦାନ କରିବାର ମନୋବୃତ୍ତି ଯଦି ସମସ୍ତଙ୍କର ରହିବ, ସେ ଯାହା ହେଲେ ବି ତା ପକେଟରେ 50 ପଇସା ଥିଲେ ବି ସେ 25 ପଇସା ମଧ୍ୟ ଦାନ କରିଦେଇ ପାରିବ। ତେଣୁ ସମସ୍ତେ ମାନେ ଯେଉଁ ଆଗାମୀ ଯୁବପିଢ଼ି ଅଛି, ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ମାନେ ତାଙ୍କୁ କେମିତି ଆକୃଷ୍ଟ କରିବା, ସେମାନେ କେମିତି ଏଇଭଳି ଭାବରେ ମାନେ ଦାନ ସହଯୋଗ କରିବାର ମନୋବୃତ୍ତି ରଖିବେ, ସେଥିପାଇଁ ଆମମାନଙ୍କର ଏଇ ସବୁ କାର୍ଯ୍ୟକ୍ରମର ପ୍ରଚେଷ୍ଟା ବା ଲକ୍ଷ୍ୟ। ତେଣୁ ମୁଁ ଏତିକି କହି ମୁଁ ମୋର
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।